Good evening. ତ welcome କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଷ୍ଟାର୍ଟ କରୁଛି ରାଜଧାନୀ, ଆପଣମାନଙ୍କର ଫେଭରେଟ୍ ସହରରୁ। ତ ବହୁତ ଟାଇମ୍ ହେଲାଣି ମୁଁ ଆସିଲାଣି, ବହୁତ ନାଇଁ, 3-4 ଦିନ ହେଲାଣି ମୁଁ ଭୁବନେଶ୍ୱର ଆସିଲାଣି। ମନଟା ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ପକାଉନଥିଲା। ଆଉ ଏଇଟା ହେଲା ମୋର ଲଞ୍ଚ ମେନୁ ଥିଲା। ତ ତାପରେ ଇଭିନିଂରେ ମୁଁ ଯାଉଛି ଟିକେ ଖାଇବା ପାଇଁ ଫାଷ୍ଟ ଫୁଡ଼୍। କ'ଣ ଆଣୁଛି ଆପଣମାନଙ୍କୁ ଦେଖେଇବି ନା। ସୋ ଏଇଠି ଆଣିଥିଲି ଫ୍ରାଏଡ଼୍ ରାଇସ୍। ତ ଭିଡ଼ିଓ ତ ମୁଁ କେବେଠୁ ପକେଇ ପକେଇ ବୋଲି ଭାବୁଥିଲି, ହେଲେ ମନଟା ଯେହେତୁ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ଆଉ ହଁ, ଫ୍ରାଏଡ଼୍ ରାଇସ୍ଟା ବହୁତ ଭଲ ଥିଲା। କାହିଁକି କେଜାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଫ୍ରାଏଡ଼୍ ରାଇସ୍ ଖାଇଛି, ସେଥିପାଇଁ ମୋତେ ଭଲ ଲାଗୁଛି। ତ ଏଇଠି ନା ଆମେ ଗୋଟେ ବସିକି କଥାବାର୍ତ୍ତା ଟିକେ ହେଉଥିଲୁ। କଥାବାର୍ତ୍ତା ନାହିଁ, ଦିଦିଙ୍କ ତ ଆସିନଥିଲେ, କାହିଁକିନା ତାଙ୍କର ଟାଇମ୍ ହେବାକୁ ନାହିଁ ଡ୍ୟୁଟିରୁ। ତ ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଏତେ ଟାଇମ୍ ଲେଟ୍ରେ ସେମାନେ ଆସିଥିଲେ ହେରି ରୁମ୍କୁ। ଆଣ୍ଡ ଏଇଠି ନା ରିୟା ଲାଗିଛି ଦିଦିଙ୍କ ସାଙ୍ଗରେ। ଆଣ୍ଡ ଏଇଠି ନା ଆମେ ରିୟାର ମୋର ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଅଣ୍ଡାକୁ ନେଇକି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇଟା ଆମର ସଫଳ ହେଇଯାଇଛି, ଏତେ ବି ନୁହେଁ, କିନ୍ତୁ ସଫଳ ହେଇଯାଇଛି। ତ ଯାଉଛି ଶୋଇବା ପାଇଁ। ଯଦି ଭିଡ଼ିଓଟି ଭଲ।